ନା, ଗୋଟା କି ଘର କରୁଛ ମୁଁ କିଛି ଜାଣିପାରୁନି। ତମ ପାଖରେ ଗୋଟେ ପେଷ୍ଟ ନାହିଁ 10 ଟଙ୍କିଆ।
ଏବେ ଆଣିବି ମୋ ଔଷଧ, ପେଷ୍ଟ।
କ'ଣ ଯାଉଛୁ କ'ଣ ପାଇଁ? ନା ନାଇଁ, ମୋତେ ଫାଇନାଲ୍ କଥା କହ, ତୋ ନା ଅଣ୍ଡା କିଏ ଦେଲା? ଜୟ ଜଗନ୍ନାଥ, ମୁଁ ସମୂହ ଆପଣମାନଙ୍କୁ welcome back to my new blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଏବେ ସକାଳୁ ସକାଳୁ ଉଠିଯାଇଛି ଆଉ ଏବେ ଯାଉଛି, ଆମର ଆଜି ଖୋଳା ହେବ ମାଟି କାମ। ଯିବା ଏବେ, ମିସ୍ତ୍ରୀ ହେଇଛନ୍ତି ଗୋଟେ ନୂଆ ମିସ୍ତ୍ରୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବା। ବାପା ଯାଇଥିଲେ ଦେଇ ଘରକୁ, ଏବେ ଆସିକି ପହଞ୍ଚିଲେ। ବାପାଙ୍କର ମୋର ସାଙ୍ଗ ହେଇକି ଯିବୁ। ଆଉ ଭାବିଥିଲି ଏକାଟିଆ ଯିବି, ବାପାଙ୍କର ମୋର ସାଙ୍ଗ ହେଇକି ଯିବୁ। ତ ଚାଲ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ let start guys.
କାମ କରୁଛ, ଆମଠାରୁ ତମେ ନେଇଛ କାମରେ ଇଏ କରିବାକୁ। ହଁ, ଏତିକି ପଇସା ହେଉଛି, ଏତିକି ପଇସା ତମେ ଦେବ କି କହିବ କି କ'ଣ କୋଉ ବାବଦରେ?
ସେ ବି ଠିକ୍ ଅଛି ଯେ ମିସ୍ତ୍ରୀ ତାଙ୍କର ମାଲିକ ରହିଲେ ତା ଭଲ।
ନାଇଁ, ଦେଖ, ମିସ୍ତ୍ରୀ ମାଲିକ ତମେ ମେନ୍ କାମଟା ସବୁ ମାଲିକ।
କ'ଣ ମୋତେ ଖୋଲିକିରି
ଖୋଲିକି ଆପଣଙ୍କୁ ସାର୍ କହୁଛି, ଆମେ ଯେଉଁଠି ପାଇଲ୍ କ୍ୟାପ୍ ଖୋଲୁଛୁ, ଧର ଆପଣ ସେଇଟା ପାଇଲ୍ କ୍ୟାପ୍ଟା ଖୋଲା ହେବ, ସେଇ ଯେଉଁ ମା ଗୋଟେ ମୁଁ ଦେଖାଉଛି, ମୁଁ ଗୋଟେ ଷ୍ଟାର୍ଟିଂ ଖୋଲା ହେବ ନା, ସେ ମାଟି ଆମେ ତା ପାଖରେ ରଖିଦେବୁ।
ହଁ।
ସେଇଟା ଆମେ ଖୋଲୁଛୁ ନା, କାମଟା ପ୍ରୋଗ୍ରେସ୍ ହେବ, ମାଟି କାମଟା ଜଲ୍ଦି ହେବ। ଆଉ ଯଦି ସେଇଠୁ ମାଟି ନେଇକି ଆମେ ଏଇଠୁ ପକେଇବୁ, ତାହେଲେ ଆଉ ଜଣେ ଖୋଲୁଥିବ, ଦୁଇ ଜଣ ବହୁଥିବ, ସେ କାମ ପ୍ରୋଗ୍ରେସ୍ ବାହାରିବନି। ହଁ, ଏଇଟା ପାଖଟା ଅଛି, ଏଇ ମାଟିଟା ଆମେ ତୁମକୁ ଏଇଠି ପକେଇଦେବୁ।
ସେଇଟା ପକେଇଦେବୁ।
ଏଇ ଚାଟିକିଟା ଅଛି, ଏଇଟା ତମେ କ୍ଲିୟର କରି ଏପଟକୁ ପକେଇଦେବୁ। ସବୁ ମାଟି କ'ଣ ଆଣିକି ପକେଇ ପାରିବୁ?
ସବୁ ମାଟି ଆଣିକିନି ପକେଇବ କ'ଣ ପାଇଁ ବାହାରେ?
ନା, ଏ ଯେଉଁ ମିସ୍ତ୍ରୀ କହୁଥିଲା ନା।
କାହିଁ ପଡ଼ିବ ସବୁ ମାଟି ବାହାରେ?
এটা বেশি মাটি হাইট করা যাবে না। এমনি হাইট করলে বর্ষা ফর্ষা হলে সব গাছরে পড়বে।
ଗାତ କେତେ ଦିନ ରହିବ? ଗାତ କେତେ ଦିନ ରହିବ?
ତମେ ତ ଆଜି ଖୋଳିଲେ କାଲିକି କମ୍ପ୍ଲିଟ୍
କାଲି ଜଳେଇ କରିବ।
କାଲି ତ ଆମର ଇଟା ଉଠିବ।
କାର୍ଯ୍ୟ ଆରମ୍ଭ କରିବ, ତାପରେ ଇଟା ପ୍ୟାକ୍ କରିକିରି ରଡ଼ ବାନ୍ଧିବ, ଭିତରେ କାମ ଶେଷ।
ସାଙ୍ଗେ ସାଙ୍ଗେ କାମ ହବ।
ତା ସାଙ୍ଗେ ସାଙ୍ଗେ
বেশি বেশি হাইট করা যাবে না।
ନା ନା, ବେଶୀ ହାଇଟ୍ କାହିଁ ହେବ କି?
ତମର ସେ ମାଟି ଆମେ ଯେଉଁ ଆମେ ଏଇଟା ଖୋଲିବୁ ନା, ଆମେ ଏଇଟା ଖୋଲିବୁ, ଆମେ କ'ଣ ଭାବିବୁ ଏଇଠି ହାଇଟ୍ କରିବୁ? ଆମେ ମାଟିଟା ଚାରିକଡ଼ ଏଠି।
ସେ ଖେଳେଇକିନି ପକେଇବ ନା, ଆଉ ହାଇଟ୍ କାହିଁ କରିବ?
ଖେଳିଦେବା, ଘୋଷିବନି ମାଟି।
ମାଟି ଘଷିବନି, ଏ ଚିଟା ମାଟି ନା।
ମାଟି ଏଇକିନି ଶୁଣୁ, ବାହାରକୁ ପକେଇଲେ ଆମେ ପୁଣି ବୋହିକିନି ଆଣି ତାର ପକେଇବୁ ଫିଲିଂ ବେଳେ।
ବାସ୍ ବାସ୍ ବାସ୍।
ହେଲା।
ଆମ ଯୋଉ
ପୁଣି ଅସୁବିଧା ନା ନାହିଁ କହ?
ସେ କାମଟା করতে হবে, নাহলে হবে না। এটা জোড়াই হবে না, জোড়াই হবে, রড ব্যান্ডিং হবে, সুতা ফুতা সব লাইনে দিতে হবে।
ନା, ଦେଖିବା କୋଉ ଯାକେ ଯାଉଛି। ଯଦି ଅତ୍ୟଧିକ ମାଟି ଉଠିଲା କି ବାହାରିଲା, ତାହେଲେ ଅଳ୍ପ ଟିକେ ବାହାର ପକେଇବା। ଆଉ କ'ଣ? ଆଉ ସେମିତି ଟୋଟାଲି ଆମ ମାଇଣ୍ଡ ରଖିବା।
ମୁଁ କହିଲି ଅଧିକା ହେଲେ ଏଇଠି ପାଖରେ ରଖିବ, ବାଦ ବାକି ତାରି ଭିତରେ ଖେଳେଇ ସମାନ କରି ରଖିବ।
ବାସ୍ ବାସ୍ ବାସ୍।
ହଁ, ଆଉ ଯଦି ଓଭର ହେଲା।
କ'ଣ?
ମୁଁ ଭିଡ଼ିଓ କରେନି।
ଶୁଣବେ ଅଣ୍ଡା କ'ଣ ହେଇଛି ବୁଝିପାରୁନି ଅଣ୍ଡାଟା। ଅଣ୍ଡା, ତୁ ସ୍କୁଲ କ'ଣ ପାଇଁ ଯାଇନୁ?
ମିନିଷ୍ଟର ଅଫ୍ ଗୃହ।
ଏଁ?
ମିନିଷ୍ଟର ଅଫ୍ ଗୃହ।
ତୁ ସ୍କୁଲ କ'ଣ ପାଇଁ ଯାଇନୁ କହୁନୁ? ସ୍କୁଲ କ'ଣ ପାଇଁ ସ୍କୁଲ ଯାଇନୁ କହୁନୁ?
ମୋ ଭିଡ଼ିଓ କରେନି। ଯାଇନି ଆଉ।
କ'ଣ ପାଇଁ?
ନାଇଁ ନାଇଁ ଭାଇ, ତମେ ଫିଲ୍ଟର ପକଉନ।
ହଁ, ମୁଁ ଫିଲ୍ଟର ଏଥର ପକେଇବି। ତୋର କ'ଣ ଫିଲ୍ଟର ପକେଇବା ଦରକାର? ତୁ ପୁରା ବାହାଘର ପ୍ରସ୍ତାବ ଯିବ କି ଫିଲ୍ଟର ପଡ଼ିବ?
ଫିଲ୍ଟର ପକଉନ, ଗୋଟେ ବେଜିତ କରୁଛ।
ବେଜିତି କିଛି ହେବନି। ଶୁଣୁ, ମୋ କଥା ଟିକେ ଶୁଣୁ, ସେମିତି କ'ଣ ହେଉଛୁ? ଶୁଣୁ, ଏ ଯେଉଁ ଖାଇଛୁ କ'ଣ?
ସିଆଡ଼େ ବୁଲୁନ ଟିକେ।
ସିଏ ହିରୋ, ତାର କ'ଣ ଦେଖେଇବି? କ'ଣ ହେଇଛି? କ'ଣ ଏମିତି ମନ ଦୁଃଖ କାହିଁ କରୁଛୁ?
ମନ ଦୁଃଖ କିଛି ନାହିଁ।
ଆଉ ଏ ପାନ ଗୁରା ଖାଇକିନି ପୁରା ଯେଉଁ ଚିକଣିଆ ଦାନ୍ତ କରିଛୁ, ମାନିବାକୁ ପଡ଼ିବ। ପାନ ଏତେ କାହିଁ ଖାଉଛୁ? ଆଉ ସଫଲ ଖାଲି ଯାହା କିନ୍ତୁ ଭଲ ଲାଗିଲା, ହାତରେ ଲେଖିଛୁ ଜଗନ୍ନାଥ।
ଭାଇ, ଏଥର ନା ସମସ୍ତେ ଭିଡ଼ିଓ ଛାଡ଼, ତମ ଅଧିକ ଭିଡ଼ିଓ ଛାଡ଼।
ହେଁ?
ସମସ୍ତେ ଭିଡ଼ିଓ ଛାଡ଼।
ତମ ଭିଡ଼ିଓ ଛଡ଼ା ହେଉଛି ବା।
କ୍ରିକେଟ ଖେଳୁଛନ୍ତି।
କୋଉଠି?
କ୍ରିକେଟ ଏଇଠି ଖେଳୁଛନ୍ତି।
କୋଉ ମୋତେ ଡାକୁନା ତ।
ତମେ ତ ଆସୁନ, ଆମେ ଏବେ ଖେଳିବୁ ଆଉ ଟିକେ ଗଲେ।
ମୋତେ ଡାକୁନା, ମୁଁ ସବୁଦିନ ଆସିବି। ହଁ।
ଆମେ ଖେଳୁଛୁ, ସେ ଭିଡ଼ିଓ ଛାଡ଼ୁନ।
ମେନ୍ ତାଙ୍କର ବ୍ୟାଟ୍ ନାହିଁ।
ବ୍ୟାଟ୍ ନାହିଁ?
ବ୍ୟାଟ୍ ଅଛି, ତା ଦେହରେ ବତା ଫାଳିଆ ବାଡ଼େଇକିରି ଖେଳୁଛନ୍ତି।
ସିଏ ମସ୍ତ ହଉଛି।
ହ୍ୟାଣ୍ଡେଲ ଭାଙ୍ଗି ଯାଇଛି।
ଆଇଲା ଆଇଲା ଆଇଲା, ହେ ଦେଖ ଦେଖ, ଇଏ ଆମ ଆଇଲା ଚିନ୍ମୟ ବକରା।
ଏମିତି କହୁଛୁ, ବଡ଼ ଭାଇଟା ଦିତେ ବକରା ମକରା କ'ଣ କହୁଛୁ? ତ ପଛରେ କହିବୁ ନା।
ଏତେ
ପଛରେ ବକରା ବକରା କହିଲେ ଚଳିବ।
ଅନା, ଅନା, କାଇଁ?
ଆଗରେ ବକରା କହିଲେ କେମିତି ହବ?
ଆମେ ସମସ୍ତେ ବେଚି ତମେ ବେଚି ଦଉ।
ଶୁଣବା ଚିନ୍ମୟ, ଏଟା ଗୋଡ଼ ବାଜିବ, ଖଣ୍ଡିଆ ହବ।
ଦେଖିକିରି।
ଆଉ କ'ଣ
ମୋବାଇଲଟା।
ଏ ଯେଉଁ ଭାରି ନାଜଉଛୁ, ଆଉ ପ୍ରସ୍ତାବ ଯେମିତି ଏଇଥିରୁ ତୋର ଆସିବ, ବାହା ହବୁ ତୁ।
ତମେ ବାହା ହବନି?
ଆଁ?
ତମେ ବାହା ହବନି?
ନା, ବାହା ହବୁ।
ଭାଇ, ଏଇ ଭିଡ଼ିଓ ଭାଇ, ଏଇ ଭିଡ଼ିଓ କୋଉଦିନ ଛାଡ଼ିବ?
ଇଏ କହୁଛି ମୋର ଫିଲ୍ଟର କାହିଁ ପକଉନା।
ଫିଲ୍ଟର ପଡ଼ିବ?
ହଁ।
ତୁ କ'ଣ ଝିଅ ପିଲା?
ଭାଇ, ଏଇ ଭିଡ଼ିଓ କୋଉଦିନ ଛାଡ଼ିବ?
ପରଦିନ।
ସେଇ ଭିଡ଼ିଓ ପୁଣି ଆଉ ଭିଡ଼ିଓ ଛଡ଼ା ହେଲା।
ସେ ପ୍ୟାଣ୍ଟ ସାର୍ଟ।
ସେଇ ପ୍ୟାଣ୍ଟ ସାର୍ଟ, ନୋ ଚେଞ୍ଜ।
ତମେ
ସ୍କୁଲ ରଜ ପରେ ଖୋଲିବ?
ରଜରେ କ'ଣ ପ୍ଲାନ୍ କ'ଣ? ରଜରେ କ'ଣ ପ୍ଲାନ୍ କହୁନୁ?
କ୍ୟାମେରା ବୁଲୁଛି, ସିଆଡ଼େ ବୁଲୁନ, ସିଆଡ଼େ ଚିମୁନ।
କ'ଣ ଯାଉଛୁ କ'ଣ ପାଇଁ? ନା ନାଇଁ, ମୋତେ ଫାଇନାଲ୍ କଥା କହ, ତୋ ନା ଅଣ୍ଡା କିଏ ଦେଲା? କେଉଁ ପିଲା? ଏଁ, କେଉଁ ପିଲା ତୋ ନା ଅଣ୍ଡା ଦେଲେ? ତୁ କହ, ଅଣ୍ଡା ତୋ ନାଁ କିଏ ଦେଲା? ଆଉ ତୋ ନାଁ କ'ଣ ସବୁ କ'ଣ?
ଭିଡ଼ିଓ ବନ୍ଦ କର କହୁଛି।
ହଁ, ମୁଁ ଭିଡ଼ିଓ ବନ୍ଦ କରିବି। କହ ତୁ ଆଗେ କହ, ତାପରେ ଭିଡ଼ିଓ ବନ୍ଦ କରିଦେବି। ଏଇ ଗୋଟାଏ କଥା, ଫାଇନାଲ୍ କୋଶ୍ଚିନ୍, ଅଣ୍ଡା କିଏ ଦେଲା ତୋ ନା?
ଏଇଠୁ ଆଣିଛି।
ଅଣ୍ଡା ତା ନାଁ କିଏ ଦେଲା?
ତାକୁ ଆସି ନିଜେ ତା ପଚରା ହେଲା ଅଣ୍ଡା ତା ତୋ ନାଁ କ'ଣ? ସେ ନିଜେ କହିଲା ଅଣ୍ଡା।
ଅଣ୍ଡା ନା ଗୋଟେ ଅଣ୍ଡା, ତାପରେ
ଫେମସ୍ ନା ଫେମସ୍ ନା ନାହିଁ ଅଣ୍ଡା ଆଉ।
ଫେମସ୍ ନା ତୋର ଅଣ୍ଡା?
ଖେଳ କ୍ରିକେଟ ଭାଇ ତ ପାତିରାନା ବୋଲିଂ କଲି, ଆଙ୍କ ଭାଇକୁ ଫାଷ୍ଟ ବଲ୍ ଆଉଟ୍ କଲି।
କାହା ଭଳିଆ? ପାତାରାନା?
ପାତିରାନା ବୋଲିଂ।
ଓ, ପତିରାନା।
ଏମିତି ଏମିତି ବୋଲିଂ କରାହେଲା, ଫାଷ୍ଟ ବଲ୍ ଆଉଟ୍।
ଏଇଠି ତ କେତେ ଅଳ୍ପ ବାଟରୁ ଖେଳୁଥିବ, ଏତେ ଜୋର ତୁ କେମିତି ପକଉଛୁ?
ଫିଲ୍ଡ ଏଇଠି, ଏଇଠୁ ଏଇ ଯୋଉ ଆମ ଗେଟ୍, ସେ ଗେଟ୍।
ଓହୋ।
ଛକା ଆଉଟ୍।
ତମର କିଏ କିଏ? ତୁ ବ୍ୟାଟ୍ସମ୍ୟାନ୍ ନା ବୋଲର?
ଅଲରାଉଣ୍ଡର।
ଅଲରାଉଣ୍ଡର।
ସମସ୍ତେ ଅଲରାଉଣ୍ଡର।
ହାର୍ଦ୍ଦିକ ପାଣ୍ଡ୍ୟା।
ସମସ୍ତେ ଅଲରାଉଣ୍ଡର।
ତାହେଲେ ତୁ ପଥିରାନା ନୁହଁ, ତୁ ହାର୍ଦ୍ଦିକ ପାଣ୍ଡ୍ୟା। ପଥିରାନା ତ ବ୍ୟାଟିଂ କରେ ନା, ପଥିରାନା କ'ଣ ବ୍ୟାଟିଂ କରେ? ପ୍ରଥମ ଓଭର ୱାଇଡ଼ ନୁହଁ, ବାମ ଆସିବ ମାନେ ୱାଇଡ଼ ପକେଇ ପକେଇ ମରିଯିବ। କାଲି ଟ୍ରକ୍ ଗୁଡ଼ା ଓଲଟି ପଡ଼ିଥିଲା ସେଠି।
ହଁ ବା।
ଶଳା କାଲି ନା ପବନ ଓଲଟିଥିଲା କାଲି, ତାକୁ ଆସି ଉଠେଇଲା।
ଭାଇ, ସେ ଭିଡ଼ିଓ ଛାଡ଼ିବ?
କୋଉ ଭିଡ଼ିଓ?
ସିଏ
ମୁଁ କ'ଣ ଦେଖିଛି?
ତମେ କେମିତି ଜାଣିଲ? ଦେଖି ଏଇଠି ଦେଖି।
ଏଇଠି ମୁଁ କାଲି ଛିଡ଼ା ହେଇଥିଲି, ଦୁଇଟା JCB ଆସିଲେ ତ ଟାଣିଲେ। କୋଉ କୋଉ ଯୋଉ ଥଣ୍ଡା ପିଉ ସେଇ ଥଣ୍ଡା ଦେବି, ଆଉ ଯଦି କ'ଣ ଦେବୁ କହିଲୁ? ଗଣି ପାରିବ କି ଗଣି ପାରିବନି?
ଗଣି ପାରିବ।
ହେଁ?
ପାଗଳ।
ହେଁ, ତୋର ଥଣ୍ଡା ପିଇବାକୁ ତାମାନେ ଇଚ୍ଛା ନାହିଁ ଆଉ।
ଭିଡ଼ିଓ କାଟ, ଭିଡ଼ିଓ କାଟ।
ଏବେ କାମ ପାଖରୁ ପଳେଇ ଆସିଛି, ଆଉ ଏବେ ଚାଲିଛି ଟିକେ କାମ ଚାଲିଛି, ଅଫିସ୍ କାମ। ଅଫିସ୍ କାମ କରିଦେଇକିନି, ମାନେ ଅଳ୍ପ ଟିକେ କାମ ଅଛି, ବାକି ଅଛି, ସେଟା କରିଦେବା। କରିସାରିଲା ପରେ ଆଉ ଖିଆପିଆ ସରିଗଲାଣି। ଖିଆପିଆ ସରିଲା ପରେ ମମେ କ'ଣ କହୁଛୁ? ହାଁ, ଅଣ୍ଡା କ'ଣ ହେବ? ଆମଲେଟ୍। ଡେଲି ଅଣ୍ଡା ଆମଲେଟ୍ ଖାଇବି। ଫାଇନାଲି ଏବେ ଖାଇବା ଚାଲିଛି। ଏଇଟା ହେଉଛି ଲଞ୍ଚ, ରୁଟି, ଅଣ୍ଡା ଭଜା, ପୋଟଳ ଭର୍ତ୍ତା ଆଉ ଡାଲି। ଟିକେ ଖାଇଲେ ଟିକେ ୱେଟ୍ଟା କମ୍ ହେବ, ଆଉ ସେଥିପାଇଁ ରୁଟି ଖାଉଛି ଆଉ ଭାତ ଖାଉନି, ଆଉ ଅଳ୍ପ ଅଳ୍ପ ଟିକେ ଖିଆ ହେଉଛି। ୱେଟ୍ଟା କମିଲେ ଟିକେ ଅଣ୍ଟା ଉପରେ ପ୍ରେସରଟା କମ୍ ପଡ଼ିବ, ତାପରେ ଟିକେ ଭଲ ହେବ ଜଲ୍ଦି, ଭାବୁଛି ଏଇଆ। ଡକ୍ଟର ବି ଏଇଆ କହିଛନ୍ତି। ଦେଖାଯାଉ କ'ଣ ହେଉଛି, କେତେ ଜଲ୍ଦି ଭଲ ହେଉଛି। ଖାଇସାରିଲା ପରେ ତାପରେ ଦେଖିବା, ଆଜି ଯିବି ଯଦି ଯିବି ଫିଜିଓଥେରାପି କରିବା ପାଇଁ, ନହେଲେ ନାହିଁ କାମ ପାଖକୁ ଯିବା, କାମ ଦେଖିବା କେମିତି କ'ଣ ହେଉଛି। ତାପରେ ଅଫିସ୍ କାମ ବି ଅଛି, କରିବାକୁ ପଡ଼ିବ। ଆଉ ତ ଚାଲ ଆଗେ ଖାଇଦେବା। ଏବେ ଖାଇବା ପିଇବା ସରିଯାଇଛି, ପୁଣି ଆମେ ଯାଉଛୁ ଏବେ ଆମ ସେ କାମ ପାଖକୁ, ବାପା ଆଉ ମୁଁ ସାଙ୍ଗ ହେଇ। ସେଠୁ ଏବେ ଗୋଡ଼ି, ଇଟା ଆଉ ମେଣ୍ଟାଲ ଏସବୁ ଆସିବ।
କ'ଣ କରିଛି କହିଲେ, ଅଖା ନାହିଁ, ଅଖା ଭିତରେ ମାଲ ପୁରେଇଛି, ପୁରେଇକି ପକେଇଛି ତା ଭିତରେ। ଦେଖୁନ, ତା ଭିତରେ ଖାଲି ଷ୍ଟାଇଲ୍ ଗୁଣ୍ଡ।
ଖାଲି ଟାଇଲ୍ ମାଲ, ଗୋଡ଼ରେ ପଶିଯିବ ମାନେ ଫାଳି ହେଇଯିବ।
କୋଦାଳରେ ବି ତମେ କୋଦାଳ ଜୋରରେ ମାରି ପାରିବନି ସେଠି, ଆଖି ଫାଖି ସବୁ।
ଯେତେ କାଚରା ସବୁ ଏଇଠି ଜାମ୍ କରୁଛି।
ବସ୍ତା ପକେଇ ଷ୍ଟାଇଲ୍ ବସ୍ତା।
ଯୋଉ କୌଣସି ଲୋକ ଏସବୁ ଅଳିଆ ପଡ଼ିଲେ ମାଟି ଭିତରେ ହାର ମାନିଯିବ।
ଯେତେ ଅଳିଆ ଆମେ ଫାଷ୍ଟ
ଏ ଗୋଟେ ଯାହା ହେଲା ହେଲା, ଏଇ ଗୋଟେ ଜିନିଷ ୟା ଭିତରେ ପଇସା କେମିତି ବାହାର କରି କହୁନୁ?
ଦେଲ କ'ଣ କାଟିବା ପାଇଁ ଗୋଟେ କିଛି ଅଛି?
ତୋ ଆଖି କେମିତି ଧଇଲା ନା? ଆଖିଟା ଧରୁଛି କ'ଣ? ଭିଡ଼ିଓ କଲେ ତୋର ନାଚ ମାଡ଼ୁଛି। ହେଁ, କେମିତି ଧଇଲା କହୁନୁ ଆଖି? ନା ଗୋଟା କି ଘର କରୁଛ ମୁଁ କିଛି ଜାଣିପାରୁନି।
ତମ ପାଖରେ ଗୋଟେ ପେଷ୍ଟ ନାହିଁ 10 ଟଙ୍କିଆ।
ଏବେ ଆଣିବି ମୋ ଔଷଧ ପେଷ୍ଟ।
ପଇସା କାହିଁ? ପଇସା ଟଙ୍କାଟା ନାହିଁ।
କ'ଣ ତୁ କ'ଣ 2 ଦିନ ହେଲା ପଇସା ଦେଇଛୁ?
ହଁ, ଦେଇଛି, ମଜା କରୁଛି।
କଲିକତା ବଜାର ଯିବି, ଆଣିବି।
କଲକାତା ବଜାର ସବୁ ମିଳିଯିବ?
ହଁ, ପ୍ରାୟ ମିଳିବ।
ମିଳିବ ଯିବ ଯଦି କଲକାତା ବଜାର ନେଇ ଆସିବ। ଆଉ ମୋ ପାଇଁ ଖାଇବାକୁ କ'ଣ କରୁଛୁ ଏବେ?
ଚକୁଳି ପିଠା କରିବି, ଭଣ୍ଡା ସନ୍ତୁଳା କରିବି। ଖାଇବୁ ନା ରୁଟି କରିବି?
ଆଁ?
ରୁଟି ସନ୍ତୁଳା।
ନାଇଁ, ଦେ ସେଇ ଚକୁଳି ଖାଇଦେବା। ଆଉ ତ ସେଠୁ 4 ଲକ୍ଷ ଯିବ, ଛାତ ପଡ଼ିବ ଟୋଟାଲି। 4 4 8, ଇଏ 3 11, 11 ଲକ୍ଷ ଖାଲି ମାନେ ଛାତ, ମାନେ କିଛି ନାହିଁ, କେବଳ ଏଇଥିରେ ଘରେ ଫାର୍ଷ୍ଟ ଫ୍ଲୋରରେ। ତାପରେ ତୁମେ ଯାହା ଲଗେଇବ ଇଏ ଫିଏ ୱାରିଙ୍ଗ ଫାରିଙ୍ଗ କବାଟ ଝରକା, ସେ 5-7 ଲକ୍ଷ ଯିବନି?
ବେଶୀ ଯିବ। କବାଟ ଝରକା।
ହୁଁ।
ତାପରେ ମାର୍ବଲ,
ମାର୍ବଲ, ଇଲେକ୍ଟ୍ରି, ପାଣି ପାଇପ୍। ତ ଗାଇଜ୍, ଫାଇନାଲି ଏବେ ରାତି ଖାଇବା ଚକୁଳି ପିଠା ଆଉ ଅମୃତଭଣ୍ଡା ସନ୍ତୁଳା। ଏବେ ଖାଇଦେଲା ପରେ ତାପରେ ଆଉ ଟିକେ କାମ ଧନ୍ଦା କରିଦେଇକି ତାପରେ ଶୋଇବା। ଆଉ ଟିକେ କାମ ଅଛି ଆଜି, ବହୁତ ବହୁତ ବାକି ଅଛି, କିଛି କରିନି। ଖାଇଦେଇ ଶୋଇବା। ତ ମମି ଏଇଠି ବଇଛି, ମମି ମୋତେ ଖୁଆଇ ଦେଉଛି। ଆଉ ଖୁଆଇ ଦେବା ପାଇଁ ବି ପଇସା ନେଉଛି। ଖୁଆଇ ଦେବା ପାଇଁ ତାର ହେଉଛି 700 ଟଙ୍କା, ଆଉ ଯେଉଁ କାମ ସବୁ କରିବ ତା ପାଇଁ 300 ଟଙ୍କା, 1000 ଟଙ୍କା ମାସକୁ ତାର କେବଳ ଏଇଥିପାଇଁ।